ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେହେତୁ ସୋମବାର, ତ ଆଜି ତ ଭେଜ୍ ହେବ, କିନ୍ତୁ ଆଜି ମୁଁ ଘରେ ରୋଷେଇ ବି କରୁନି, କାରଣ ଅଲରେଡ଼ି ଆମର ପାରାଦୀପରେ ଟିକେ କାମ ଅଛି। କାମ କ'ଣ, ଯେମିତିକି ଆଗ ବ୍ଲଗ୍ର ବହୁତ ଦୁଇଟା ବ୍ଲଗ୍ରେ କହିଛି ଯେ ମୋ ପାର୍ଲର ପାଇଁ ଦୁଇଟା ବ୍ୟାନର୍ ବନେଇବାର ଅଛି, କିନ୍ତୁ ଆମେ 2-3 ଥର ଗଲାଣୁ, କିନ୍ତୁ ବ୍ୟାନର୍ ବନେଇ ହେଉନି, କାହିଁକିନା ତାଙ୍କର ଅଲରେଡ଼ି ସେ ବହୁତ କାମ ରଖିଦେଇଥିଲା, କିନ୍ତୁ ଆମର ବନେଇ ପାରୁନଥିଲେ। ତ କାଲି ଆମେ ତାଙ୍କ ସହିତ କଥା ହେଲା ପରେ ସେ କହିଲେ ଯେ ଆଜି ଆସିଲେ ଆମେ ବସିବୁ ସେଠି, ସେ ବନେଇକି ଦେବେ। ଯେହେତୁ ଫଟୋ ସିଲେକ୍ଟ କରିକି ତାର ସବୁ ମାନେ କେଉଁ କେଉଁ ଫଟୋ କ'ଣ ମୋତେ ସିଲେକ୍ଟ କରିବାକୁ ପଡ଼ିବ, କାରଣ ପାର୍ଲର ବିଷୟରେ ଦୀପୁଙ୍କର ଏତେ ଆଇଡ଼ିଆ ନାହିଁ, ଯେହେତୁ ମୋତେ ବି ଯିବାକୁ ପଡ଼ିବ। ତ ସେଠିକି ତ ଗଲେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ। ତ ସେଥିପାଇଁ ଯେହେତୁ ଯାଉଛୁ ପାରାଦ୍ୱୀପ, ଯେମିତି ପ୍ରବଳ ଖରା ହେଉଛି, ତ ଭାବିଛୁ ଘରଠି ଆଜି ଖାଇ ନେଇକିରି ସେଇ 4ଟା ବେଳକୁ ହିଁ ଆସିବୁ ତାରିଣୀଗଡ଼ା ଏକାଥରେ ପାର୍ଲର। ତ ଆଜି ଦିନ ଯାକ ବି ସେଇ ଘରେ ହିଁ ବିତିବ, ତ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ, ଏଇଠି ମୁଁ ବ୍ରେକଫାଷ୍ଟ ଆଜି ମୁଁ ବନେଇବି ଚୁଡ଼ା ଉପମା। ଚୁଡ଼ା ଉପମା ପାଇଁ ଆଗ ବାଦାମ ଭାଜିକି ଏଇଠି ରଖିଦେଇଛି। ଏବେ ଯାଉଛି ଝିଅକୁ ଟିକେ ଖୋଇଦେ। ଏବେ ଉଠିକି ମୋର ଗାଧୁଆ ପାଧୁଆ ସବୁ କାମ ସାରିକି ଠାକୁର ପୂଜା ବି ସରିଯାଇଛି। କେବଳ ଯାଉଛି ଝିଅକୁ ଖୋଇଦେଲା ପରେ ଚୁଡ଼ା ଉପମା ବନେଇବି। ଦୀପୁ ଯଦି ଇଚ୍ଛା ହେବ ଖାଇବେ ଖାଇବେ, ନହେଲେ ନାହିଁ ମୁଁ ମୋର ଖାଇକି ବାହାରିବୁ। ତ ଚାଲନ୍ତୁ, ଯାହା ବି ରହିବ ଦିନ ଯାକର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର ହେବ। ତ ଆପଣମାନଙ୍କର ଭଲ ପାଇବା ଢେର ସାରା ଏ ବ୍ଲଗ୍ରେ ଦିଅନ୍ତୁ। ତ ଚାଲନ୍ତୁ। ତ ପରିବା କିଛି ନେଲେ ବହୁତ ଭଲ ଲାଗିବ, କାରଣ ଗାଜର, ବିଟ୍ ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ନେଇଗଲେ ଚଳିବ। କିନ୍ତୁ ମୁଁ କିଛି ବି ପକେଇନି, ବାସ୍ ବାଦାମ ଭଜା ପକେଇଛି। ଆଉ ଏଥିରେ ଚୁଡ଼ା ପକେଇବି, ଭୃଷଙ୍ଗ ପତ୍ର ଫୁଟେଇଛି, କଞ୍ଚା ଲଙ୍କା, ପିଆଜ। ଆଉ ଏଇଠି ଚୁଡ଼ା ଧୋଇକି ଥୋଇ ଦେଇଛି, ତାକୁ ଏବେ ୟା ଦେହରେ ପକେଇବି ଆଉ ଲୁଣ ଟିକେ ପକେଇବି। ବାସ୍ ପୁରା ଅଳ୍ପ ତେଲରେ, ବାସ୍ ଦେଖିପାରୁଥିବେ, ଖାଲି ତେଲ ଟିକେ ଜଷ୍ଟ ପକେଇକିରି ମୁଁ କରୁଛି ଏଇଟା। ତ ବନେଇ ସାରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଛି ଚୁଡ଼ା ଉପମା। ଏବେ ଯିବି ଗରମ ଗରମ ଟିକେ ସସ୍ ଲଗେଇକି ଖାଇନେବା। ତ ଦେଖିବା ମୋ ଝିଅ ଆଜି ଖାଉଛି ନା ନାହିଁ। ତ ନା ଏବେ ପ୍ରସ୍ତୁତ ହେଇଛି, ଆମେ ଚାଲୁ ଏବେ ଖାଇବା ପାଇଁ। ହଁ, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ବଢ଼ିଆ ହେଇଛି। ମାମା ଖାଇବୁନି? ବହୁତ ହି ବଢ଼ିଆ ଲାଗେ। କିଛି ବି ପରିବା ପକଉନି, କିଛି ମସଲା ମସଲି ପଡ଼େ। ହଁ, ଖାଇ ନେ ନଉନୁ, ନେ, ପଛରେ ଦାନ୍ତ ସବୁ ନେ। ଭଲ ଲାଗୁଛି? ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫିନିଶ୍ କରିନିଏ, ତାପରେ ବାହାରିବି ଯିବା ପାଇଁ।
ଆମେ ଆସି ଘର ଦୁଆର ମୁହଁରେ ଆସି ପହଞ୍ଚିଗଲୁ। ତ ଝିଅକୁ ଛାଡ଼ିକିରି ଆମେ ଏବେ ଯିବୁ ମାର୍କେଟ, କିଛି ମାର୍କେଟିଂ କରିବା ପାଇଁ।
ଚାଲ। ତ ସାଙ୍ଗମାନେ ଦେଖୁଛନ୍ତି ତ କେତେ ବଢ଼ି ପରା ହେଉଛି, ଦେଖେଇ ଦେଉଛି ଦେଖନ୍ତୁ। ଏଇଠି ଏମିତି ଶିଳରେ ଫେଣିଆ ହୁଏ, ଏଇଠି ପରା ହୁଏ, ଆମର ବଢ଼ି ବି ସେଲ୍ ହୁଏ। ଆଉ କେତେ ଏମିତିର ଆଉ ଗୋଟେ ପାରିକି ଶୁଖେଇ ସାରିଲଣି?
ମୁଁ ସେ ଛୋଟ ପଟାରେ ପାରିଲି, ମୁଁ କହିଲି ଆସିକି କ'ଣ କରିବେ କହୁଥିଲି।
ତ ସାଙ୍ଗମାନେ ଚାଲନ୍ତୁ ଦେଖିବି, ଛାତରେ ଅଲରେଡ଼ି ବହୁତ ବଢ଼ି ପାରିକିରି ଶୁଖେଇ ଦେଇଛନ୍ତି। ଆଉ ଏବେ ପରା ଅଧା ଚାଲିଛି, ଆମକୁ ଅପେକ୍ଷା କରିଥିଲେ। ଆମେ ଆସି, ମୁଁ କହିଥିଲି କାଲି ଯେ ଆସିଲେ ମିଶିକି ପାରିବା ବୋଲି, ତ ଆସିବା ଡେରି ହେଇଗଲା। ସେ ତାଙ୍କର ସେ ପାରିବା ଆରମ୍ଭ କରିଦେଇଛନ୍ତି। ଏତକ ବଢ଼ି ପାରିକି ଶୁଖେଇ ସାରିଲଣି। ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖ କେତେ ସାରା ବଢ଼ି, ମାନେ ଅଲରେଡ଼ି ଏତିକ ସକାଳୁ ପାରିକିରି ଆଉ ଏତିକ। ଇଏ ଦୋକାନରେ ଯେଉଁ ଛଡ଼ା ବିରି ମିଳେ ସେଇଟାରେ ନୁହଁ, ଏଇଟା ଆମ ଗାଁରୁ ସ୍ପେଶାଲ ବଢ଼ି। ଇଏ ଯେଉଁ ବିରି ଆସେ, ଚୋପା ଲଗା ବିରି, ସେଇଟା ଏମିତି ବୋଉ ତାଙ୍କୁ ହାତ ନିଜ ହାତରେ ପୁରା ଦେଖନ୍ତୁ କେତେ ବଢ଼ିଆ ସେ ଫେଣେଇକିରି ବଢ଼ି ପାରିଛନ୍ତି। ଏଇଟା ବହୁତ ମୁସମୁସ ବି, ବହୁତ ଟେଷ୍ଟ ଲାଗେ। ତାକୁ ଯୁଆଡ଼େ ଗଲେ ଖାଲି ଏମିତି
ଶୁଖି ଯାଉଛି ବା।
ତ ଆମେ ଫଟୋ ସିଲେକ୍ଟ କରିଦେଇଛୁ, ଦୁଇଟା ଫଟୋ ଆମର ସିଲେକ୍ଟ ହେଇଯାଇଛି, ଏବେ ବାହାରିବ। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ପ୍ରବଳ ଖରା ହେଉଛି। ମୋ ମାମା ପାଇଁ ଆଇସ୍କ୍ରିମ୍ ଆଣିଥିଲି, ମାମା ଟିକେ ଖାଇଲା, ମୋର ସବୁ ଆଉ ନା। ମାମା, ତୁ ଆଇସ୍କ୍ରିମ୍ ଖାଇଲୁ? କେମିତି ଖାଇଲୁ? କେମିତି ଆଇସ୍କ୍ରିମ୍ ଖାଇଲୁ? ଏମିତି ଖାଇଲୁ? ଏଇ ଏଇ।
ତଳି ପଡୁଛି।
ଏ ମାମା, ମାମାର କେତେବେଳେ ଆଉ ପ୍ୟାଣ୍ଟ ନାହିଁ, ସବୁବେଳେ ନଙ୍ଗ ହେଇକି ବୁଲିଲା। ତ ପ୍ୟାଣ୍ଟ ନାହିଁ? ନାଇଁ।
ପାଣ୍ଡାକୁ ନେଇ କ'ଣ କରିବୁ? ଏଇ ତୁ ଏଠିକି ବଡ଼, ସେ ତାଠାରୁ ତୋଠାରୁ ବଡ଼। ଏ ହେ।
କୋଉଠୁ?
ସାଇଡ୍ ବସିକି ଖା।
ବସ, ସେଇଠି ବସ।
ସେଠି ବସ, ବସିକି ସିଆଡ଼େ ଖା। କରୁଛି ସେଟା ପାଣି ଦବ। ସେ ଶୋଇଲା ପୁଣି ତା ପାଖରେ ଦେଖୁନ କେମିତି। ଜେଜେ ଖାଉଅଛି ଟି। ଲାଉ ଖାଉଛୁ? ହଉ, ଖା।
ଯାହା ପାଉଛି ସେମିତି ଖାଉଛି।
ତ ସାଙ୍ଗମାନେ, ଏବେ ଆମର ଖିଆପିଆ ସରିଗଲା। ଏବେ ଆମେ ବାହାରିଲୁ, ଟିକେ ମାର୍କେଟ ଯିବୁ, କାରଣ କାଲି ଆମର ଗୋଟେ ସ୍ପେଶାଲ୍ ଡେ ଅଛି। ସେଇଟା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବୁ। ମୁଁ ଏବେ ଯାଉଛି ମାର୍କେଟ, ଟିକେ କିଛି କିଣାକିଣି କରିବି ଆଉ ପାର୍ଲର ଟିକେ ଯିବି। ଚାଲନ୍ତୁ, ଯାହା ରହିବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଏ ହାତ ଏମିତି ଏମିତି ହାତ ଭଲ ଲାଗିବ ତ ଜିନିଷ ପିନ୍ଧିବ।
ହଁ, ଏଇଟା ଭଲ ଲାଗୁଛି।
ଭଲ ହବ ମୋର ବ୍ଲାକ୍।
ମ୍ୟାଚିଂ ଆଉ ପୁରା ବୁଲିବ ଟିକେ।
ଟୁଆଁ ଟୁଇଁ। ହଁ।
କିଣାକିଣି ଚାଲିଛି ନା?
ହଁ, କିଣାକିଣି ଚାଲିଛି।
ଦୀପୁଙ୍କର ଅଲରେଡ଼ି ଟି ସାର୍ଟ ଚଏସ୍ ହେଇଗଲା, କିଣା ହେଇଗଲା। ଆଉ ଏବେ ମୁଁ ଯିବି କିଣିବା ପାଇଁ। ମୋର ଅଲରେଡ଼ି ଶାଢ଼ୀ ଫାଢ଼ୀ କିଣା ହେଇସାରିଛି। ଆପଣମାନେ ଟିକେ ଟିକେ ଗେସ୍ କରିସାରିବେଣି ଆମର କାଲି କ'ଣ ଅଛି ସ୍ପେଶାଲ୍, କାଲି ହିଁ ଜାଣିପାରିବେ। ବହୁତ ଏକ୍ସାଇଟେଡ଼୍ ଅଛି କାଲି ପାଇଁ। ଚାଲ, ଏବେ ମୋ ଦିଅର ବାବୁଙ୍କ ପାଇଁ ଟିକେ କିଛି କିଣିଦେବା, କାରଣ ଆମେ ଦୁଇ ଜଣ ଯେହେତୁ ପିନ୍ଧିବା, ମୋ ପୁଅଟା ବାକି ରହିବ ନା। ଝିଅ ପାଇଁ ଅଲରେଡ଼ି ଆମେ କିଣିଦେଇଥିଲୁ, ଆଉ ଥରେ ଆସିଥିଲୁ, ତା ପାଇଁ କିଣିଦେଇଥିଲୁ ଡ୍ରେସ୍।
ଭଲ ଲାଗୁଛି। ହଁ, ରେଡ଼୍ଟା ଲଗେଇଲେ ଭଲ ଲାଗିବ। ଏମିତି ଭଲ ଲାଗୁଛି। ହଁ, ବଢ଼ିଆ ଲାଗୁଛି ତ।
ଭଲ ଏଇଟା ଟିକେ ଭୁଲ ଭାଲ ଅଛି। କୋଉ ନେଲ୍ ପଲିସ୍?
ଦେଖ, ସେକେଣ୍ଡଟା।
ହେଇ।
ପାଇଁ ଗୋଟେ ଲେଜ୍ ଯାଉଛି, ଲେଜ୍। ଝିଅ ଖାଇବ ଆଉ ଖାଲି ଝିଅ ଖାଇବ ନା, ଆଉ ତମେ ମାନେ ଖାଇବ ନା?
ତ ସାଙ୍ଗମାନେ, ଏବେ ଆମେ ଯେଉଁ ଲସି କିଣିକି ଆଣିଲୁ, କାରଣ ପ୍ରବଳ ଖରା ହେଉଛି। ଆଜି କିଣିକି ନେବୁ, ଆଜି ବନେଇବା ହେବନି। କାଲି ଆମର ସ୍ପେଶାଲ୍ ଡେ ଅଛି, ଯେମିତି ବି କହିଛି, ସେ ସ୍ପେଶାଲ୍ ଡେରେ ଲସି ବନେଇକି ସମସ୍ତଙ୍କୁ ପିଏଇବି ଆମ ଘରେ। ତ ଆଜି କିଣିକି ନେଇକି କାଲି ଟାଇମ୍ ହେବନି ଆସିକିରି କିଣିକି ନେବା ପାଇଁ। ତ ଆଜି କିଣିକି ନେଇକି ଫ୍ରିଜ୍ରେ ରଖିଦେବି, ତାପରେ କାଲି ବନେଇବା ହେବ ଆମର ଲସି ସ୍ପେଶାଲ୍ ଡେରେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ତ ଏବେ ଆମେ ଚାଲିଲୁ ଘରକୁ, କ'ଣ ସବୁ କିଣିକି ନେଇଛି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତ ଚାଲ।
ଆମେ ଏବେ ଆସିଗଲୁ ଘରକୁ।
ଶୋଇ ପଡ଼ିଛି ମାମା।
ମାମା ଶୋଇପଡ଼ି ହେଇଲୋ ମାମା। ହଁ, ଶୋଇଥାଉ, ଶୋଇଥାଉ। ଏ।
ମୁଁ ଶୋଇଥିଲି, ହସିଲା, ପପି ଦେଲା।
ପୁରା କୋମଳଟା ସିଏ, ପୁରା କୋମଳ।
ଯେତେ ପପି ଦେଲା।
ତ ସାଙ୍ଗମାନେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ କ'ଣ କ'ଣ ଆଣିଛୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ। ଏଇଟା ଏ ଟି ସାର୍ଟଟା ଦୀପୁଙ୍କର ନୁହଁ, ଏଇଟା ହେଉଛି ମୋ ଦିଅର ବାବୁଙ୍କର। ଆଉ ମୋ ମାମା ଡ୍ରେସ୍ ଆଗ ଆଣିଦେଇଥିଲୁ। ଏଇଟା ମୋ ମାମାର ସବୁଠାରୁ ଭଲ ହେଇଛି। ଏଇଟା ତମର ନାହିଁ ତ?
ନା, ମୋର ତ ନାହିଁ।
ସତ ନାହିଁ ତ?
ନା, ମୁଁ ମାଗିବାର ଧଡ଼ିଆ ଧଡ଼ିଆ।
ଏଇଟା ହେଉଛି ଦୀପୁଙ୍କର। ଏଇଟା ମୁଁ ହବ ତ?
ହଁ।
ଏଇଟା ଏଡ଼େ ବଡ଼ ଦେଖାଯାଉଛି।
ଠିକ୍ ଅଛି, ହବ ହବ।
ଏଇଟା ଦୀପୁଙ୍କର ରହିଲା। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଆସିଛି। ବାସ୍। ଆଉ ମୋ ଶାଢ଼ୀଟା ଆପଣମାନେ କାଲି ଭିଡ଼ିଓରେ ପାଇବେ, ପିନ୍ଧିକି ପୁରା ଗେଟଅପ୍ରେ ଆସିବି। ବାସ୍ ଏତିକି। ଆଉ ଚୁଡ଼ି ଆଣିଲି, ସେଇଟା ଦେଖେଇ ଦେଉଛି। ଏଇ ଚୁଡ଼ି ସେଟ୍ କରିକି ନେଇ ଆସିଛି।
ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି। ତ ଚାଲନ୍ତୁ, ଦେଖିଲେ ତ ଆଜିର ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ରହୁଛି, ବାଏ।
କଣ?